ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital, Talcher. ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ କମନ୍ ଟପିକ୍ ଉପରେ କଥା ହେବି, ଇଣ୍ଡକ୍ସନ୍ ଅଫ୍ ଲେବର୍। ମାନେ ଇଣ୍ଡକ୍ସନ୍ ଅଫ୍ ଲେବର୍ ମାନେ ଆର୍ଟିଫିସିଆଲି ପେନ୍ କରାହୁଏ କିଛି କିଛି ପେସେଣ୍ଟକୁ। ଇଣ୍ଡକ୍ସନ୍ ଅଫ୍ ଲେବର୍ ମାନେ it means initiation of uterine contraction after the period of viability by any means, like medical ହେଇପାରେ, surgical ହେଇପାରେ or both combined ହେଇପାରେ, for the purpose of vaginal delivery। ମାନେ ଇଣ୍ଡକ୍ସନ୍ ଅଫ୍ ଲେବର୍ ମାନେ ଆମେ କିଛିଟା ମେଡ଼ିସିନ୍ କିମ୍ବା ସର୍ଜିକାଲି ମେଥଡ଼ରେ ଆମେ ପେନ୍କୁ ଇନିସିଏଟ୍ କରିବୁ, ମାନେ ପେନ୍ କରେଇବୁ artificially for the purpose of normal delivery, vaginal delivery। ତ ସେଠି the patient and the family members, ତାଙ୍କୁ ଭଲ ଭାବରେ ବୁଝେଇବାକୁ ହେବ ଆମେ କେଉଁ କାରଣ ପାଇଁ ମାନେ ଇନିସିଏଟ୍ କରୁଛୁ ଆଉ କିଛିଟା ଇଣ୍ଡିକେସନ୍ ଅଛି ଫର୍ ଭଜାଇନାଲ୍ ଡେଲିଭରି। ଆଉ ଗୋଟେ ଟର୍ମ ଅଛି ଅଗମେଣ୍ଟେସନ୍ ଅଫ୍ ଲେବର୍। ଅଗମେଣ୍ଟେସନ୍ ମାନେ ଜଣଙ୍କର ପେନ୍ ହେଉଛି କିନ୍ତୁ ଭଲ ପେନ୍ ହେଉନି, ତ ଆମେ ତାକୁ ଅଗମେଣ୍ଟ କରିବୁ। ଅଗମେଣ୍ଟ କରିବୁ ମାନେ ତାକୁ ପେନ୍ଟାକୁ ବଢ଼େଇବୁ। ସେଟା ମଧ୍ୟ ଡ୍ରିପ୍ରେ କିଛିଟା ଇଞ୍ଜେକ୍ସନ୍ ମିଶାଇ ଅଗମେଣ୍ଟେସନ୍ ଅଫ୍ ଲେବର୍ କୁହାହୁଏ। ଅଗମେଣ୍ଟେସନ୍ ଅଫ୍ ଲେବର୍ ଆଉ ଇଣ୍ଡକ୍ସନ୍ ଅଫ୍ ଲେବର୍ ଅଲଗା। ଇଣ୍ଡକ୍ସନ୍ ମାନେ ତାର ଜମା ପେନ୍ ନାହିଁ, ଆମେ ପେନ୍ କରାଉଛୁ। ଅଗମେଣ୍ଟେସନ୍ ମାନେ ତାର ଅଳ୍ପ ଅଳ୍ପ ପେନ୍ ହେଉଛି କିନ୍ତୁ ଏଫିସିଏଣ୍ଟ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଉନି, ସେଥିପାଇଁ ଆମେ ପେନ୍ ଇନିସିଏଟ୍ କରୁଛୁ, ଇନିସିଏସନ୍ ଅଫ୍ ପେନ୍। ତାର କାରଣ କ'ଣ ଆମେ ଇନିସିଏଟ୍ କରିବାକୁ, purpose of induction of labour, ତ ତାର ରିସ୍କ ଆଉ ବେନିଫିଟ୍ ଆମେ ତାର ପେସେଣ୍ଟ ଆଉ ପେସେଣ୍ଟ ଆଟେଣ୍ଡାଣ୍ଟକୁ ବୁଝେଇବାକୁ ହୁଏ। ଇଣ୍ଡିକେସନ୍ ଅଫ୍ ଲେବର୍ ମାନେ indication for induction of labour କ'ଣ କ'ଣ? ଫାର୍ଷ୍ଟ ହେଉଛି ପୋଷ୍ଟ ଟର୍ମ ଡେଲିଭରି, ଯାହାର ଡ୍ୟୁ ଡେଟ୍ ଗଡ଼ି ଯାଇଥିବ। ଡ୍ୟୁ ଡେଟ୍ ଗଡ଼ିଲେ ଆମେ ଅଲ୍ଟ୍ରାସାଉଣ୍ଡ କରି 6-7 ଦିନ ଅପେକ୍ଷା କରିବାକୁ କହୁ। 7 ଦିନ ପରେ ୟୁଜୁଆଲି ମୁଁ କୁହେ ଆସି ପେନ୍ କରେଇଦେବ। ମାନେ ଯଦି ଫେଭରେବଲ୍ କଣ୍ଡିସନ୍ ଥିବ, ମାନେ favourable position, favourable baby weight, favourable ସବୁ ଥିବ, ପ୍ରେଜେଣ୍ଟେସନ୍, ଲାଇ ଏସବୁ ବେବିର ସବୁ ଠିକ୍ ଥିବ ଆଉ ଜଳୀୟ ଅଂଶ ଠିକ୍ ଥିବ, ତେବେ ଆମେ କହୁ 7 ଦିନ ପରେ, ମାନେ ଇଡ଼ିଡ଼ିର ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରିର 7 ଦିନ ପରେ ଆସି ପେନ୍ କରେଇଦେବ। ସେଇଥିରେ କେତେଟା କେସ୍ରେ ଆମେ ସକ୍ସେସ୍ ପାଉ, କେତେଟା କେସ୍ରେ ପେନ୍ ଆସେନି ଆଉ ପେନ୍ ଆସିଲେ ବି ଫିଟାଲ୍ ଡିଷ୍ଟ୍ରେସ୍ ହୁଏ। କେତେଟା କେସ୍ରେ ପେସେଣ୍ଟ ବି ସହି ନପାରି ସେମାନେ କହିବେ ସିଜରିଆନ୍ କରିଦିଅନ୍ତୁ। ସେଇଟା ଆଉଟକମ୍ଟା ଡିପେଣ୍ଡ କରୁଛି upon the progress of labour। ସେଇଟା ଗୋଟେ ପୋଷ୍ଟ ଟର୍ମ ମାନେ ପୋଷ୍ଟ ଡେଟେଡ଼ ପ୍ରେଗନେନ୍ସିରେ କରୁ। ସେକେଣ୍ଡ ହେଉଛି ଯାହାର ବିପି ହାଇ ହେଇଯାଇଥିବ, ପ୍ରି ଏକ୍ଲାମ୍ସିଆ କିମ୍ବା ଏକ୍ଲାମ୍ସିଆ, ଯାହାର ବାତ ମାରିଦେଲା କିମ୍ବା ବହୁତ ବିପି ହାଇ ରହିଲା, ତାକୁ ମେଡ଼ିସିନ ମେଡ଼ିକାଲି ଟ୍ରିଟମେଣ୍ଟ କଲୁ, ମାନେ ମେଡ଼ିସିନ ଦେଇକିନା ବିପି କମେଇବାକୁ ଚେଷ୍ଟା କଲେ ମଧ୍ୟ କମିଲାନି, ତ life threatening to mother and baby ହେଇଗଲା, ତେବେ ମଧ୍ୟ ଆମେ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି କରୁ। ଆଉ beyond the period of viability, ମାନେ 28 ୱିକ୍ସ, ମାନେ 32-34 ୱିକ୍ସ ହେଇଗଲା ପରେ, ମାନେ ଆମେ ପିରିୟଡ଼ ଅଫ୍ ଭାୟାବିଲିଟି କେବେ ଦେଖୁ? ଯେବେ 32 to 34 weeks completed ହେଇଗଲା, ମାନେ ଲଙ୍ଗ ମ୍ୟାଚୁରିଟି ହେଇଗଲା, ପିଲା ବାହାରିଲେ ବି ତା'ର ପଲମନାରୀ ଲଙ୍ଗସ୍ ଫଙ୍କସନ୍ ଠିକ୍ ହେବ ଆଉ ବେବି ୱେଟ୍ ବି ଭଲ ହେଇଯାଇଥିବ, ତେବେ ଆମେ ଭାବୁ ପିଲାକୁ କାଢ଼ିଦେବୁ for the benefit of mother and baby both। କିମ୍ବା ତା ମାନେ ଡାଇବେଟିକ୍ ମେଲାଇଟସ୍ ଥିବ, ଡାଇବେଟିସ୍ ଥିବ ଆଉ ତା'ର ମାନେ ମେଡ଼ିସିନରେ କିମ୍ବା ଇନ୍ସୁଲିନରେ କଣ୍ଟ୍ରୋଲ ହେଉନଥିବ, କିମ୍ବା କିଛି ତା'ର ଲିକିଂ ହେଇଯାଉଛି, ପାଣି ପଳେଇ ଯାଉଛି ଆଉ କିନ୍ତୁ ତା'ର ଡେଟ୍ ବି ହେଇନି, ତାକୁ ମଧ୍ୟ ଇଣ୍ଡକ୍ସନ୍ ଅଫ୍ ଲେବର୍ କରାହୁଏ। କିମ୍ବା ଆଉ ଏନି IUGR baby ଥିବ, ଯାହା ଗ୍ରୋଥ୍ ରେଷ୍ଟ୍ରିକ୍ଟେଡ଼ ଗ୍ରୋଥ୍ ଥିବ କିଛି କିଛି ମେଡ଼ିକାଲ କଣ୍ଡିସନରେ, କିମ୍ବା ମାନେ ପିଲା ବିକଳାଙ୍ଗ ଥିବ, ଅଳ୍ପ ମାସରେ ଆମେ ଅଲ୍ଟ୍ରାସାଉଣ୍ଡରେ ଯଦି ଡିଟେକ୍ଟ କଲୁ ଆଉ ସେ ପିଲା ବଞ୍ଚିକିନା ଡେଲିଭରି ହେଲେ ବି ବଞ୍ଚିବନି, ତାକୁ ମଧ୍ୟ ଆଗୁଆ କାଢ଼ିଦେଉ। କିମ୍ବା କେଉଁ ଯେକୌଣସି କାରଣରେ ପିଲା ଯଦି ପେଟ ଭିତରେ ନଷ୍ଟ ହେଇଯାଇଛି ଆଉ ପୋଜିସନ୍ ଲାଇ ଏସବୁ ଠିକ୍ ଅଛି, ତାକୁ ମଧ୍ୟ ଆମେ ଇନିସିଏଟ୍ କରୁ ଲେବର ପେନ୍ ପାଇଁ। କିମ୍ବା ମାନେ ଆଉ ଗୁଡ଼ାଏ କଣ୍ଡିସନ୍ ଅଛି ଯେଉଁଥିରେ ଅନଷ୍ଟେବଲ୍ ଲାଇ ଥିବ, ଲଙ୍ଗିଟ୍ୟୁଡ଼ନାଲ୍ ଲାଇ ଆସିଗଲା, ସେତେବେଳକୁ ବି ଇନିସିଏଟ୍ କରିଦେଉ ଇନ୍ the ମାନେ ନର୍ମାଲ୍ ଡେଲିଭରି ହେଇଯିବା ପାଇଁ। କିନ୍ତୁ କେତେଟା କେସ୍ ଅଛି ଯେଉଁଥିରେ contra indication. This are all indication. କ'ଣ କ'ଣ କେସ୍ରେ, ମାନେ ମୂଳ ଜିନିଷ ହେଉଛି ଆମେ ଦେଖିବୁ ପିଲା ଆଉ ମା ଉଭୟ ଯେମିତି ଠିକ୍ ରହିବେ, ସେଇ କଣ୍ଡିସନରେ ଆମେ କାଢ଼ିବାକୁ, ମାନେ ଆଗୁଆ କାଢ଼ିବା ପାଇଁ ଚେଷ୍ଟା କରୁ, କିମ୍ବା ଡେଟ୍ ଓଭର ହେଇଗଲା ଯଦି ଆମେ କାଢ଼ିବାକୁ ଚେଷ୍ଟା କରୁ। କିଛିଟା କଣ୍ଡିସନ୍ ଅଛି ଯେଉଁଟା contraindication for induction of labour. କେଉଁଥିରେ ନା ଯଦି ବହୁତ ବଡ଼ ବେବି ଅଛି, ଆମେ ପେନ୍ କରେଇଲେ ବି କିଛି ଲାଭ ନାହିଁ, ପେନ୍ କରିବ କିନ୍ତୁ ପିଲା ଖସିବନି, ଲାଷ୍ଟରେ କିଛି ଡାଇରେକ୍ଟ ସିଜେରିଆନ୍ କରୁ। କଣ୍ଟ୍ରାକ୍ଟେଡ଼ ପେଲଭିସ୍ ମାନେ ପେସେଣ୍ଟ ଛୋଟ ହାଇଟ୍ ଥିବ ଆଉ ତାର ପେଲଭିସ୍ଟା ଛୋଟ ଥିବ, ମାନେ ଛୋଟ ପେଲଭିସ୍ ଆଉ ସେ ବେବି ସେଇ ବାଟେ ପାସ୍ କରିବନି, ତାକୁ ପେନ୍ କରେଇକିନା କିଛି ଲାଭ ନାହିଁ। ମାନେ ପ୍ୟାସେଜ୍ ଛୋଟ ଥିବ, ପ୍ୟାସେଞ୍ଜର ବଡ଼ ଥିବ, କିମ୍ବା ମାଲ୍ ପ୍ରେଜେଣ୍ଟେସନ୍ ଥିବ, ପ୍ୟାସେଞ୍ଜର ଆଡ଼ି ରହିଥିବ କିମ୍ବା ଅବ୍ଲିକ୍ ଥିବ, ଏମିତି ଆଡ଼ି ଆଡ଼ି ରହିଲା କିମ୍ବା ଏମିତି ତେର୍ଛା ହେଇ ରହିଲା, ତେବେ ମଧ୍ୟ ସିଏ ତଳପଟେ ବାହାରି ପାରିବନି। କିମ୍ବା ପ୍ରିଭିୟସ୍ ସିଜେରିଆନ୍ ସେକ୍ସନ୍ ଆଗୁଆ, ମାନେ ଆଗରୁ ଗୋଟେ କି ଦୁଇଟା ସିଜେରିଆନ୍ ହେଇଥିବ, ସେଟା ମଧ୍ୟ କଣ୍ଟ୍ରା ଇଣ୍ଡିକେଟେଡ଼। ପ୍ଲାସେଣ୍ଟା ପ୍ରିଭିଆ, ଯଦି ଫୁଲଟା ତଳେ ଥିବ, ପ୍ଲାସେଣ୍ଟାଟା ତଳେ ଥିବ, ତେବେ ମଧ୍ୟ କରାହୁଏନି, ସେ ବ୍ଲିଡ଼ିଂ ହେବ। କିମ୍ବା ଯଦି ପିଲାର ବହୁତ ଜଳୀୟ ଅଂଶ କମ୍ ଅଛି, ତାକୁ ପେନ୍ କରେଇଲେ ମାନେ ସେ ଆହୁରି ଅଣନିଶ୍ୱାସ ହେବ ଆଉ in the process of labour ପିଲା ପେଟ ଭିତରେ ବି ନଷ୍ଟ ହେଇଯାଇପାରେ, IUD ହେଇପାରେ, ଇଣ୍ଟ୍ରାୟୁଟ୍ରାଇନ୍ ଇଏ, କିମ୍ବା ତଳପଟେ କିଛି ପେଲଭିକ୍ ଟ୍ୟୁମର୍ ଥିବ, କିମ୍ବା ଏଲ୍ଡରଲି ପ୍ରାଇମି ଯେଉଁଟାକି ଏଜ୍ 35 ଏଜ୍ ଉପରେ ମଦରର ହେଇଯାଇଥିବ, ସେ କଣ୍ଡିସନରେ ବି ଆମେ କିଛି ଫେଭରେବଲ୍ ଆଉଟକମ୍ ମିଳିବନି। ସେଇ କଣ୍ଡିସନ୍ ମାନଙ୍କରେ ସେଇ ସବୁ ହେଉଛି contraindication for induction of labour. Common indication ତ ଆପଣ ନିଜେ ଜାଣିଲେ କ'ଣ କ'ଣ କଣ୍ଡିସନରେ ଇଏ ହେବ। ଆଉ ଡେଞ୍ଜର ତେବେ କ'ଣ ହେବ? ଯଦି ଆମେ ଲେବର ପେନ୍ କରୁଛୁ, ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ମର୍ଣ୍ଣିଂ ଟାଇମ୍ ଇଲେକ୍ଟିଭଲି କରିବାକୁ ପଡ଼େ। ରାତି ଅଧରେ କେହି ଇଣ୍ଡକ୍ସନ୍ ଅଫ୍ ଲେବର କରନ୍ତିନି, ସକାଳୁଆ ମୁଁ ସେଥିପାଇଁ ଡାକେ। ମୁଁ ୟୁଜୁଆଲି କୁହେ ଆଉଟଡୋର୍ ଟାଇମ୍ ଆଗରୁ ପଳେଇ ଆସିଥିବ, ଆଡ଼ମିସନ୍ ହେଇ ତାର ସବୁ ସମୁଦାୟ ଟେଷ୍ଟ କରି ଆମେ ଯେବେ ଭିଜିଲେଣ୍ଟ ଥିବୁ ସେଇ ଟାଇମ୍ରେ ଇଣ୍ଡକ୍ସନ୍ ଅଫ୍ ଲେବର। ଆଉ ଇଣ୍ଡକ୍ସନ୍ ଅଫ୍ ଲେବର କରିଲା ବେଳକୁ ଆମେ 5-6 ଘଣ୍ଟା, 7 ଘଣ୍ଟା ଆଟ୍ the most ଆମେ ଜାଣିଦେବୁ କି ଏଇଟା ପ୍ରୋଗ୍ରେସ୍ କରୁଛି ନା ନାହିଁ। ଯଦି ଜଣଙ୍କର କିଛି ବାଟ ଖୋଲିନି, 4-5 ଘଣ୍ଟା ପରେ 2-3 ଫିଙ୍ଗର ହେଇସାରିଛି, then you will wait for normal delivery. ଯଦି 4-5 ଘଣ୍ଟା ପରେ ମଧ୍ୟ, 6-7 ଘଣ୍ଟା ପରେ ମଧ୍ୟ କିଛି ବାଟ ଖୋଲିନି, ତେବେ ଜାଣିବ କି ସେଇ ପେସେଣ୍ଟଟା it is not responding to the drug which I have given or ମାନେ ତେବେ ଆପଣ ନେକ୍ସଟ ସିଜେରିଆନ୍ ପାଇଁ। ତାର ଡେଞ୍ଜର୍ସ କ'ଣ? ଫାର୍ଷ୍ଟ ହେଉଛି ଗୋଟେ ମ୍ୟାଟର୍ନାଲ୍ ଡେଞ୍ଜର, ଗୋଟେ ଫିଟାଲ୍ ଡେଞ୍ଜର। ଫିଟାଲ୍ ଡେଞ୍ଜର କ'ଣ ନା କେବେ କେବେ ମାନେ ଭୁଲ ଡିସିସନ୍ ହେଇକିନା ପିଲାର ଡେଥ୍ ହେଇନଥିବ କିନ୍ତୁ ବାହାର କରିଦିଆଯାଏ, ତ ଲଙ୍ଗ ମ୍ୟାଚୁରିଟି ହେଇନଥାଏ, ପ୍ରି ମ୍ୟାଚୁରିଟି, ଇଆଟ୍ରୋଜେନିକ୍ ପ୍ରି ମ୍ୟାଚୁରିଟି। କିମ୍ବା ସେକେଣ୍ଡ ହେଉଛି ହାଇପକ୍ସିଆ, ପିଲା ପ୍ରେସର ପାଇ ପାଇ ବି କାନ୍ଦେନି ଆଉ ତାର ସବସିକ୍ୱେଣ୍ଟ ଅସୁବିଧା ବି ବାହାରେ। ଦେନ୍ ମ୍ୟାଟର୍ନାଲ୍ ମଦରର କ'ଣ ଅସୁବିଧା? ମଦର ଏତେ ସମୟ ପେନ୍ ପାଇ ପାଇ ବି ମ୍ୟାଟର୍ନାଲ୍ ଏକ୍ସର୍ସନ୍ ହୁଏ। ଆଉ ୱାନ୍ସ ପେନ୍ ଆରମ୍ଭ, ମାନେ ପେନ୍ ପାଇଁ ଦିଆ ହେଇଗଲା, ମାନେ ଯଦି ପେନ୍ କେଉଁ ବି କାରଣ ପାଇଁ ଫେଲିୟର ହେଲା, ଫିଟାଲ୍ ଡିଷ୍ଟ୍ରେସ୍ ହେଲା, you have to go for cesarean. ସେଇଟା ବି ମନରେ ଇଏ କରିବାକୁ ହେବ। ଆଉ କେତେଥର ଆବନର୍ମାଲ୍ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍ ହେଇକିନା ଫିଟାଲ୍ ଡିଷ୍ଟ୍ରେସ୍ ବି ହୁଏ ଆଉ ମ୍ୟାଟର୍ନାଲ୍ ଡିଷ୍ଟ୍ରେସ୍ ବି ହୁଏ। ସେଥିପାଇଁ ସବୁ କିଛି ମାନେ ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ଇଏ କରି, ମାନେ ଡିସାଇଡ଼୍ କରିକିନା ହିଁ Of labour and ଏଇସବୁ ଜିନିଷ ପଚାରିକିନା discuss with the family, patient. Patient ବି ଚାହୁଁଥିଲେ, ବହୁତ ଜଣ ପେସେଣ୍ଟ କହିବେ, ନାଇଁ, ମୁଁ ପେନ୍ ନେବିନି, ମୋର ସିଜରିଆନ୍ କରିଦିଅନ୍ତୁ। ସୋ ଆମେ ସେଇଟା ବି ଡାଇରେକ୍ଟଲି ସିଜରିଆନ୍ କରିଦେଉ ଯଦି ପେସେଣ୍ଟ ଇଚ୍ଛା କରୁଛି। ଏବେ କିଛି କିଛି ଫ୍ୟାକ୍ଟର ବି ଡିପେଣ୍ଡ କରୁଛି for the success of induction of labour. First ହେଉଛି, ଗୋଟେ ହେଉଛି period of gestation. Period of gestation ମାନେ ନିୟର ଟର୍ମ, ମାନେ EDD ପାଖାପାଖି ହେଲେ ସେଥିରେ ସକ୍ସେସ୍ ବେଶୀ ହୁଏ କିମ୍ବା ପୋଷ୍ଟ ଟର୍ମ ହେଲେ ସକ୍ସେସ୍ ବେଶୀ ହୁଏ। ସେକେଣ୍ଡ ହେଉଛି ଯଦି ଲିକିଂ ହେଉଥିବ, ସେଇ ସବୁ କେସ୍ ବି ଇଣ୍ଡକ୍ସନରେ ଭଲ ରେସ୍ପଣ୍ଡ କରେ। ଆଉ ଗୋଟେ ହେଉଛି ଆମେ ବିଶପ ସ୍କୋରିଂ କରିକିନା ଦେଖୁ, ମାନେ ସର୍ଭିକ୍ସଟା, ଗର୍ଭାଶୟ ମୁହଁଟା କେତିକି ସଫ୍ଟ ହେଇଛି, କେତିକି ଲେନ୍ଥ ହେଇଛି, ସେସବୁ। ଯଦି Bishop score more than or equal to 6 ହେଲା, ଦେନ୍ ଫେଭରେବଲ୍ ଫର୍ ଇଣ୍ଡକ୍ସନ୍ କହୁ। ଆଉ ପେସେଣ୍ଟର କେସ୍ ପ୍ରୋଫାଇଲ୍ ବି, ମାନେ ଯଦି ପେସେଣ୍ଟଟା ଫେଭରେବଲ୍ ଏଜ୍ର ହେଲା, ଏଲ୍ଡରଲି ପ୍ରାଇମି, ଯେଉଁମାନେ ପ୍ରଥମ ଥର ଗର୍ଭ ରଖିଥାନ୍ତି, 35 ବର୍ଷ ଉପରେ ହେଇଥାଏ, ତାଙ୍କର ୟୁଟ୍ରାଇନ୍ ଇନର୍ସିଆ ହୁଏ ଆଉ ସିଏ ବେଶୀ ଭଲ ଫେଭରେବଲ୍ ହୁଏନି। ତ ଏବେ ସବୁ କ'ଣ କ'ଣ ମେଥଡ଼ ଅଛି, ଜଷ୍ଟ ସିମ୍ପଲି ମୁଁ ଟିକେ ଟିକେ କହିଦେଉଛି। This is for medical ଇଏ, କିନ୍ତୁ ଆପଣଙ୍କର ଅଳ୍ପ ଟିକେ ଆଇଡ଼ିଆ ପାଇଁ ମୁଁ କହୁଛି କ'ଣ କ'ଣ ମେଥଡ଼ ଅଛି। ଗୋଟେ ତ ମେଡ଼ିକାଲି କରିପାରିବେ, ତଳପଟେ ଦେବେ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ। ସେଇଥିରେ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ଜେଲ୍ ଫର୍ମରେ ଦେଇପାରନ୍ତି, ଟ୍ୟାବଲେଟ୍ ଫର୍ମରେ ଦେଇପାରନ୍ତି। ଆଉ ଯେବେ ସର୍ଭିକ୍ସଟା ସଫ୍ଟ ହେଲା ଆଉ ଟିକେ ଡାଇଲେଟ୍ ହେଲା, ତାପରେ ଡ୍ରିପ୍ରେ ଦେଇପାରନ୍ତି। ମାନେ ଏଇଟା ହେଉଛି ମେଡ଼ିକାଲି ମେଡ଼ିସିନ ଦେଇକିନା ପେନ୍ ଇନିସିଏଟ୍ କରିବ। ଆଉ ଗୋଟେ ହେଉଛି ଷ୍ଟ୍ରିପିଂ ଅଫ୍ ମେମ୍ବ୍ରେନ୍, PV କରିକିନା ଷ୍ଟ୍ରିପିଂ କରିବ, ଯେମିତିକି ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରେଟ୍ ହେବ। ପ୍ରୋଷ୍ଟାଗ୍ଲାଣ୍ଡିନ୍ ସିକ୍ରେଟ୍ ହେଲେ ସିଏ ସର୍ଭିକ୍ସ ମୁହଁଟା ସଫ୍ଟ କରିବ, ଗର୍ଭାଶୟ ମୁହଁଟା ସଫ୍ଟ କରିବ ଆଉ ଆସ୍ତେ ଆସ୍ତେ ଡାଇଲେଟ୍ କରିବ। ମାନେ ସେଇଟା କିମ୍ବା surgically artificial rupture of membrane, membrane ଫୁଟେଇବ। ଆଉ କଣ୍ଡିସନ୍ ଦେଖିକିନା ମାନେ ଡକ୍ଟର ମାନେ ନିଜର ଏକ୍ସପିରିଏନ୍ସ ଅନୁସାରେ ହିଁ ଡିସାଇଡ଼୍ କରିବେ, ମେଡ଼ିକାଲି କରିବେ କି ମାନେ ସର୍ଜିକାଲି କରିବେ କିମ୍ବା ବୋଥ୍ ମେଡ଼ିକାଲ ଆଣ୍ଡ ସର୍ଜିକାଲ ବି କରନ୍ତି। ଏସବୁ କଣ୍ଡିସନରେ ଆମେ ମାନେ ଇନିସିଏସନ୍ ଅଫ୍ ପେନ୍ ବା ଆର୍ଟିଫିସିଆଲ ଇଣ୍ଡକ୍ସନ୍ ଅଫ୍ ଲେବର୍ କରୁ। ଆଉ ମୁଁ ଭାବୁଛି ଆପଣ ଏତିକି ବୁଝିପାରିଥିବେ, ଟିକେ ଆଇଡ଼ିଆ ହେଇଥିବ। ସବୁ ଜିନିଷ ଡକ୍ଟର ପାଇଁ, ମାନେ in my busy schedule I am not able to explain each and everything to a patient, but ମୁଁ ଯେବେ ଇଣ୍ଡକ୍ସନ୍ ଅଫ୍ ଲେବର୍ ଆପଣଙ୍କୁ କହୁଛି, ସବୁ ପେସେଣ୍ଟମାନଙ୍କର ଏତିକି ଆଇଡ଼ିଆ ରହିବା କଥା, କେଉଁ କେଉଁ କଣ୍ଡିସନରେ ପେନ୍ କରେଇବା କଥା, କେଉଁ କେଉଁ କଣ୍ଡିସନରେ ପେନ୍ କରେଇବା କଥା ନୁହେଁ, କ'ଣ କଣ୍ଡିସନ୍ ଆମେ କେତେଟା କଣ୍ଡିସନରେ ମୁଁ ଡିସିସନ୍ ଯେବେ ଦିଏ, ନାଇଁ, ଏଥିରେ ପେନ୍ କରେଇଲେ ସକ୍ସେସ୍ ହୁଏନି because of my experience, ନାଇଁ, ସର୍ଭିକ୍ସର ଗର୍ଭାଶୟ ମୁହଁଟା ଏମିତି ଫାଇଣ୍ଡିଙ୍ଗ ଅଛି, ଏଇଟା କଲେ କିଛି ଲାଭ ହେବନି, କିମ୍ବା ପେସେଣ୍ଟର ପ୍ରୋଫାଇଲ୍ ଦେଖିକିନା, ତା ଏଜ୍ ଦେଖିକିନା, ତାର କେତେ ବର୍ଷ ପରେ ବାହାଘର ହେଲା, ସବୁ ଭାବିକିନା ଗୋଟେ ଡକ୍ଟର କନକ୍ଲୁସନ୍ ଦିଏ, ନାଇଁ, you should go for induction of labor or you should go for cesarean section for the betterment of patient and baby. ଏତିକି କହି ମୁଁ ଭିଡ଼ିଓଟା ଶେଷ କରୁଛି। ହୋପଫୁଲି ଭିଡ଼ିଓଟା ଭଲ ଲାଗିଥିବ ଆପଣ ସମସ୍ତଙ୍କୁ। ଆଉ ଭିଡ଼ିଓର ଶେଷ ଯାକେ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଆଉ ସବସ୍କ୍ରାଇବ୍ ନ କରିଥିଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ till then, see you in the next video. Bye bye, good night and thank you all. Love you all.